ଏ ଗଛ ଦେଖିଲ? ଦେଖିଛ ଏ ଗଛ କୋଉଠି? ଏ ଗଛ ପ୍ରାୟ କୋଉଠି ବାରିଘରରେ ନଥାଏ। ଏଇଟା ତାର ଫଳ। ଏ ଗଛର ନାଁ ହେଉଛି ଝୁମ୍ପୁଡି। ଆଗରୁ କେବେ ଶୁଣିଛ? ଏବେ ତ ପ୍ରାୟ କୋଉଠି ନାହିଁ, ତମେ ବି ଜାଣିବ କେମିତି? ଦେଖ, ଏଇ ଗଛରେ ଝୁମ୍ପୁଡି ବି ଫଳ ହେଲାଣି। ଏଇ ଫଳକୁ ତୋଳିକି ନେଇକି ଶାଗରେ ପକେଇକି ଭାଜି ଖାଇଲେ ବହୁତ ଭଲ ଲାଗେ। ସେତେବେଳେ ଗାଁରେ ପିଲାମାନେ ଯୋଉ ଗାଈ ନେଇକି ଗାଁ ପାଖ ଛୋଟ ଜଙ୍ଗଲକୁ ଯାଆନ୍ତି, ସେଇଠି ବୁଦୁ ବୁଦିଆ ହେଇକି ଏଇ ଗଛ ହେଇଥାଏ। ଦେଖ କେମିତି ସୁନ୍ଦର ବୁଦା ଗଛଟିଏ, ତାର ପତ୍ରର ବି ଗୋଟେ ସୌନ୍ଦର୍ଯ୍ୟ ଅଛି। ଆଉ ପ୍ରତି ଡାଳରେ ଦେଖ କେମିତି ଝୁମ୍ପୁଡି ଫଳିଛି। ମୁଁ ଆମ ବାଡ଼ିରେ ଯେତେ ପ୍ରକାର ଗଛ ଅଛି, ସବୁ ଗଛ ସାଙ୍ଗେ ତମକୁ ପରିଚିତ କରାଇବାକୁ ଚାହୁଁଛି। ମୋର ଚାରୋଟି ନାତି ନାତୁଣୀ ଅଛନ୍ତି। ସେଇ ବୟସରେ ତମେ ଯେତେ ପିଲା ଅଛ, ସମସ୍ତେ ମୋ ନାତି ନାତୁଣୀ ନା। ତେଣୁ ସମସ୍ତଙ୍କୁ ଏଇସବୁ ଦେଖେଇବି, କାହିଁକିନା ତମେ ତ ପ୍ରାୟ ଆପାର୍ଟମେଣ୍ଟରେ ବଡ଼ ବଡ଼ କୋଠା ବାଡ଼ି କରିକି ଘର ମାନଙ୍କରେ ରହୁଛ, ଯୋଉଠି ଗଛପତ୍ର ଆଉ ଦେଖିପାରୁନ। ମୁଁ ତମକୁ ଏସବୁ ଦେଖେଇବି। ତମେମାନେ ଯଦି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର। କୋଉ ଗଛ ବିଷୟରେ ମୁଁ କ'ଣ କହିଛି ବା ଆଉ ଟିକେ ଅଧିକ ତମକୁ ଜାଣିବାକୁ ଇଚ୍ଛା ହେଉଛି, ତାହେଲେ ତମେ ମୋତେ ପଚାରିଲେ ମୋତେ ବହୁତ ଖୁସି ଲାଗିବ। ଆଉ ମୁଁ ତମକୁ ନିୟମିତ ଭାବରେ କହିବାକୁ ଚେଷ୍ଟା କରିବି। କହିବି ତ, ଆଉ ଚେଷ୍ଟା କ'ଣ କହିବି।